ଜେସ୍ୟಂ ତ୍ରିକଚ ଧାରଣಂ ବୃହଗ ବାହନಂ ଜେସ୍ୟಂ ଜେସ୍ୟಂ ତ୍ରିକଚ ଧାରଣಂ ସାଲପା ବାମ ଭାଗେଣ ତ୍ରିଶଖା ପୁତ୍ର ମହିରେ। ବାଇଆ, ତୋର ମୋର ଟିକେ ବ୍ୟାଖ୍ୟା କରିଦବା।
ଓ କରିବା।
ବୁ ମାନେ ବୃଷଭ, ହ ମାନେ ହଂସ, ବୃହଗ ଗୋ ମାନେ ଗରୁଡ଼।
ହଁ ହଁ, ଗରୁଡ଼।
ବୃହଗ ବାହନ ବୃଷଭ ହଂସ ଗରୁଡ଼। ବୃଷଭ ଶିବଙ୍କ ବାହନ, ହଂସ ବ୍ରହ୍ମାଙ୍କ ବାହନ, ଗରୁଡ଼ କିଏ?
ହଁ
ବିଷ୍ଣୁଙ୍କ ବାହନ।
ହଁ
ଲକ୍ଷ୍ୟ କରନ୍ତୁ ଆଜ୍ଞା, କେଡ଼େ ସୁନ୍ଦର ଶ୍ଲୋକ। ବାହନ ଗୁଡାକ ଠାକୁ ଆସିଲେ। ତାପରେ କଣ କହିଲେ? ତ୍ରିକଚ ଧାରଣମ।
ହଁ
ତ୍ରି ମାନେ ତ୍ରିଶୂଳ, କ ମାନେ କମଣ୍ଡଳ, ଚ ମାନେ ଚକ୍ର। ତ୍ରି ମାନେ ତ୍ରିଶୂଳ ଶିବଙ୍କର ଆୟୁଧ, ତ୍ରି କ ମାନେ କମଣ୍ଡଳ ବ୍ରହ୍ମାଙ୍କ ଆୟୁଧ, ଚ ମାନେ ଚକ୍ର ବିଷ୍ଣୁଙ୍କ ଆୟୁଧ।
ହଁ ହଁ, ଆଚ୍ଛା,
ହେଲେ ବାହନ ଆସିଲେ, ଆୟୁଧ ଆସିଲା। ତାପରେ କଣ ଆସିଲା ବାପା?
କଣ ଆସିଲା?
ସାଲପା।
ହଁ,
ସା ମାନେ ସାବିତ୍ରୀ। ସାବିତ୍ରୀ କାହାଙ୍କ ସ୍ତ୍ରୀ ନା ବ୍ରହ୍ମାଙ୍କର ସ୍ତ୍ରୀ। ସା ଲ ମାନେ ଲକ୍ଷ୍ମୀ। ଲକ୍ଷ୍ମୀ କାହାର ସ୍ତ୍ରୀ ନା ବିଷ୍ଣୁଙ୍କର ସ୍ତ୍ରୀ। ସା ଲ ପା, ପା ମାନେ ପାର୍ବତୀ। ପାର୍ବତୀ କାହାର ସ୍ତ୍ରୀ ନା ଶିବଙ୍କ ସ୍ତ୍ରୀ। ହେଲେ ମୁଁ ଭାବୁଛି ଆଜ୍ଞା ମହାପ୍ରଭୁ, ମୁଁ ଭାବୁଛି ଆପଣଙ୍କର ଯୋଉ ଦଶ ନାମ ଧରି ରଟନ
ତ ହଁ ହଁ, ତାହେଲେ ସେମାନଙ୍କ ମଧ୍ୟରୁ କିଏ ଆସିଛି?
କିଏ ଗୋଟେ।
ତୁ ତ ଆରେ ଶୈଳରାଜ ଜମା ତାଙ୍କ ନାମ ଉମା, ସେ ଜାଣନ୍ତି ଦଶ ନାମ।
ହଁ ଆଜ୍ଞା,
ଶୈଳରାଜ ଜମା ତାଙ୍କ ନାମ ଉମା, ସେ ଜାଣନ୍ତି ଦଶ ନାମ। ଦ୍ୱାରକ୍ଷମ କୈଳାସପୁରେ କି ଆପତ୍ତି ପଡ଼ିଛି ବୁଝ ଯାଇ ତାର ନାମ,
ଆଜ୍ଞା
ଆରେ ତବର
ବୁଝ ଯାଇ ତାର ନାମ।
ଆରେ ତବର।
ଦ୍ୱାରକ୍ଷକ ଶମ୍ଭୁରିଶ ପଶୁପତି ଶିବ ଶୂଳି ମହେଶ୍ୱର,
ମହାପ୍ରଭୁ ଶିବ ଶୂଳି ମହେଶ୍ୱର
ଈଶ୍ୱର ସର୍ବ ଇଷ୍ଟାନ ଶଙ୍କର ଚନ୍ଦ୍ରଶେଖର,
ଇଦଂ ଚନ୍ଦ୍ରଶେଖର
ଭୂତଖଣ୍ଡ ପରଶୁ ଗିରିଶ ଗିରିଶ ମୂଢ଼,
ଗିରିଶହ ଗିରିଶହ ମୂଢ଼।
ମୃତ୍ୟୁଞ୍ଜୟ କୃତିବାସ ପିନ୍ନାଗ ପ୍ରମତା ଥୀପ,
ଆଚ୍ଛା ଆଚ୍ଛା
ଅର୍କ କପଧ ଶୀତକଣ୍ଠ ନୀଳକଣ୍ଠ କପାଳ ଭୂର୍ତ୍ତଂ, ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନ।
ଆଚ୍ଛା ଆଚ୍ଛା, ୟାର ଭାବାର୍ଥ କଣ କଲି କହିଲେ?
ତୁ ତ ତ୍ରିଲୋଚନ କି ଶିବ,
ଆଚ୍ଛା, ତ୍ରିଲୋଚନ କି ଶିବ।
ତାହାଙ୍କ ଘରଣୀ ପାର୍ବତୀ ଦେବୀ ଆସିଥିବେ।
ଆଚ୍ଛା ଆଚ୍ଛା, ସତ କଥା ହେ ବାବୁ, ସତ କଥା। ତ୍ରିଦଳಂ ତ୍ରିଗୁଣାକାରଂ ତ୍ରିନେତ୍ରଚଂ ତ୍ରିଆୟୁଧମಂ ତ୍ରିଜନ୍ମಂ ପାପ ସଂହରମେ ଏକ ବେଲ୍ଲାର ଶିବାର୍ପଣ।
ଆହା, ଆଚ୍ଛା ଆଚ୍ଛା,
ହଁ,
ବେଲପତ୍ରରେ ତିନୋଟି ପତ୍ର ଅଛି ବାବୁ ହେ। ଦେଖନ୍ତୁ, ପ୍ରତ୍ୟେକ ବେଲପତ୍ର ଗୋଟିଏ ଡେମ୍ଫରେ ତିନୋଟି ପତ୍ର ଥାଏ, ତାକୁ କୁହାଯାଏ ତ୍ରିଦଳମ। ତ୍ରିଗୁଣାକାରମ, ବେଲପତ୍ର ଏଇ ଯୋଉ ତିନୋଟି ପତ୍ର ତିନି ପ୍ରକାର ଆକାରରେ ରହିଥାଏ।
ଆଚ୍ଛା।
ତ୍ରିନେତ୍ରଚଂ, କାହାର ତିନୋଟି ନୟନ ଅଛି?
ଆଚ୍ଛା,
ମହାଦେବଙ୍କର
ହଁ
ତ୍ରିଆୟୁଧଂ, ତିନି କେନା ତ୍ରିଶୂଳଟି ଧରିଛନ୍ତି। ତ୍ରିଜନ୍ମମ, ସତ କଥା, ତ୍ରିଲୋଚନ। ହେଲେ ପାର୍ବତୀ ଆସିଲେ ବୋଲି ଭାବୁଛ?
ହଁ ହଁ, ନିଶ୍ଚୟ।
ଆଚ୍ଛା, ବୁଝି ଆସିବି। ଘରଣୀ ପାର୍ବତୀ ଦେବୀ ନୁହନ୍ତି
ସେଇଟା
ତାହେଲେ କିପରି ଚିହ୍ନିଲୁ?
ଦୁଆରୀ ବାବୁ, ଏଣି ମତେ ସେଇଟା ଦୋଷୀ
ଆଜ୍ଞା। ତୁମେ ଶିବଙ୍କ ଘରଣୀ ପାର୍ବତୀ?
ନାହିଁ।
ତୁମେ ମା?
ନାହିଁ।
ଆଜ୍ଞା କିଏ ମଧ୍ୟ ନାହିଁ।
ଆଙ୍କର କିଛି ନାହିଁ।
ହେଲେ ଆମ ଆଜ୍ଞା ପଚାରିଲେ ଏମାନେ ପାର୍ବତୀ ନାହିଁ ବୋଲି କିପରି ଚିହ୍ନିଲୁ?
ତାଙ୍କର ବାହନ ନାହିଁ କି ଫାନ ନାହିଁ। ଆଉ
ଯଦି ହୋଇଥାନ୍ତେ ଆଜ୍ଞା ଶିବଙ୍କ ଘରଣୀ,
ଯଦି ଆଜ୍ଞା ଦେବୀ କାତ୍ୟାୟନୀ, ଯଦି ହୋଇଥାନ୍ତେ ଆଜ୍ଞା ଉମା କାତ୍ୟାୟନୀ, ସଙ୍ଗରେ ଶିବ ବାହନ ରହିଥାନ୍ତା ପୁଣି।
ଶିବା କେଳି ସ୍ଥାନ ହେ ଅଟେ କାମର ବନ। ଆଜ୍ଞା, ଶିବ ଶିବା କେଳି ସ୍ଥାନ ଅଟେ କାମର ବନ।
ଗିରିଜାଙ୍କୁ ତ୍ରିଲୋଚନ କହେ ବ୍ରହ୍ମଜ୍ଞାନ। ଆଲୋ ମଇନା ବେଙ୍ଗ ପଶିଗଲା ତଳକୁ ନା, ଆଲୋ ମଇନା ବେଙ୍ଗ ପଶିଗଲା ତଳକୁ ନା, କାଠୁଆ ବେଙ୍ଗ ନା। ଗିରିଜାଙ୍କୁ ତ୍ରିଲୋଚନ କହେ ବ୍ରହ୍ମଜ୍ଞାନ, ଗିରିଜାଙ୍କୁ ତ୍ରିଲୋଚନ କହେ ବ୍ରହ୍ମଜ୍ଞାନ।
ଆଜ୍ଞା, ଏମାନେ ଯଦି ପାର୍ବତୀ ହୋଇଥାନ୍ତେ, ଗୋଟେ ଶ୍ଲୋକ ଆସିଲା ଆଜ୍ଞା।
ହଁ, କଣ ବୋଲି?
ଗୌରୀ କୁନ୍ଦ ନମସ୍ତଭ୍ୟଂ ସର୍ବ କାମ ଫଳପ୍ରଦ ପାପାପନତ କୁର୍ମି ନିର୍ମଜେହ ତବାମ୍ବସୀ ବିଶେଷତ ଯୁଗ ପ୍ରାନ୍ତେ ସାଧକା ନା ବରପ୍ରଦା ତ୍ରୟାଣଂ ଜଗତ ମାତ ଗୌରୀ ରୂପେଣ ସଂସିତା।
ହଁ, ଆଚ୍ଛା, ଠିକ।
ଗୌରୀ କି ପାର୍ବତୀ? ଗୌରୀ ରୂପେଣ ସଂସିତା।
ହଁ,
ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ।
ହଁ, ଠିକ।
ଶଙ୍କରଙ୍କ ପ୍ରାଣବଲ୍ଲଭୀ।
ହଁ, ଶଙ୍କରଙ୍କ ମାଇକ।
ହଁ, ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥଂ ଭିକ୍ଷା ଦେହିତಂ ପାର୍ବତୀ।
ହଁ, ଆଚ୍ଛା,
ଯଦି ସେ ପାର୍ବତୀ ହୋଇଥାନ୍ତେ, ତାଙ୍କରି ନିକଟରେ ସିଂହ ବାହନ ଥାନ୍ତା ଆଜ୍ଞା।
ହଁ,
ଏଣୁ ସେ ପାର୍ବତୀ ନୁହନ୍ତି।
ତାହେଲେ
ତାହେଲେ ପାର୍ବତୀ ଦେବୀ ନୁହନ୍ତି?
ନାହିଁ ଆଜ୍ଞା।
ଦ୍ୱାରକ୍ଷକ ବ୍ରହ୍ମା ଷଷ୍ଠୀ ପରମେଷ୍ଠି ପିତାମହ।
ମହାପ୍ରଭୁ ଆଚ୍ଛା ଆଚ୍ଛା।
ହିରଣ୍ୟ ଗର୍ଭ ଚତୁରାନନ।
ଆଚ୍ଛା,
ଧାତା ଅଜ୍ଜନିଦ୍ରହୀଣଂ ବୀରଞ୍ଜି କମଳାସନଂ ଶ୍ରେଷ୍ଠ ପ୍ରଜାପତି ବୈଦ୍ୟ ବିଧାତା ବିଶ୍ୱ ଶୋକ ବିଧି ତୁତ
ଛାଡ଼ନ୍ତୁ। ହଁ ହଁ,
ତାହାଙ୍କ ଘରଣୀ ସାବିତ୍ରୀ ଦେବୀ ଆସିଥିବେ, ଅତି ଚଞ୍ଚଳ ବୁଝି ଆସେ।
ହଁ, ଶୁଣନ୍ତୁ ଆଜ୍ଞା, ଏମାନେ ଆଜିକାଲିର ପିଲା ଯାକ, ମୁଁ ଯାହା ଜାଣିଲି ଏମାନେ ଲକ୍ଷ୍ମୀ ନାହିଁ, ସରସ୍ୱତୀ ନାହିଁ, କି ଶିବଙ୍କ ଘରଣୀ ପାର୍ବତୀ ନାହିଁ, କିମ୍ବା ରତି ଦେବୀ ମଧ୍ୟ ନାହିଁ।
ହଁ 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 ହଁ।
ଆଜିକାଲିର ଷ୍ଟାଇଲରେ ଟିକେ ପଚାରିବା, ପିଲାମାନେ ନା କହିବେ। ଆଉ ଭାଇଆ ଏପଟେ ଟିକେ ଆସେ। ଏ ଚେପୁ ଚେପୁ ଆମା ଓଲାମା ଇକଡ଼ରା ଓଲାମା ଏ ଚେପୁ ଚେପୁ ଆମା ମିଦି ଆଉରୁ ଆମା ଚେପୁ ଚେପୁ ଆମା ମିଦି ଆଉରୁ ଆମା
ପତର ପତର ପାନ ପତର ପାନ ପତରରେ ମାଇଲା କ୍ଷୀର, 17 17 ବୟସ ତୋର, କ୍ଷୀର ଖସିଗଲା ହାତରୁ ମୋର। ଭଲ ହେଲା ପ୍ରେମ ହେଲା, ଭଲ ହେଲା ପ୍ରେମ ହେଲା, ଚାଲିବ ଏଥର। ପତର ପତର ପାନ ପତର ପାନ ପତରରେ ମାଇଲା କ୍ଷୀର, ଏ 17 17 ବୟସ ତୋର, କ୍ଷୀର ଖସିଗଲା।
ଓଲାମା ଆଉଲେ ମିଦି ଆଉ ଆଉରୁ ଆମା ନାନା ପେରୁ ଏ ఇంటికి వస్తున్నావు ఏమి అమ్మా చెప్పు చెప్పు అమ్మా మీది ఆవురు అమ్మా చెప్పు చెప్పు అమ్మా.
ତମ ଘର ବାଟେ ନୀତି ଯାଉଛି, ତୋର କୁକୁରକୁ ଛାଡ଼ି ଦଉଛି। ତମ ଘର ବାଟେ ନୀତି ଯାଉଛି, ତୋ କୁକୁରକୁ ବି